ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ମୋର ଆଉ ଗୋଟେ ବଡ଼ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ତ ମୋର ଏଇଠି ସମୟ ହେଇଯାଇଥିଲା ଆସିକିରି 9:30 ପାଖାପାଖି। ଆଉ ମୁଁ ଟିକେ ଜିନୁକୁ ଛାଡ଼ିକିରି ସେପଟେ ସବୁ ଆଣିକିରି ଆସିଲା ବେଳକୁ ମୋତେ ଟିକେ ଲେଟ୍ ହେଲା। ତ ଅଣ୍ଡା ଟିକେ ଆଣିଲି, ଆଉ ଘରେ ଯାହା ଯେମିତି ଟିକେ ଟିକେ ସରିଯାଇଥିଲା ଟିକେ ନେଇକିରି ଆସିଲି। ଆସିଲି ଯେତେବେଳେ ଆଗ ଅଣ୍ଡାଟାକୁ ମୁଁ ବଏଲ୍ କରିବାକୁ ବସାଇଦେଲି। ତାପରେ ମୁଁ ତ ସେଇଠୁ ସାଙ୍ଗ ଘରେ ମୁଁ ଟିକେ ଖାଇଦେଇ ଆସିଥିଲି, ଆଉ ଖାଇବି ନଥିଲି। ଆଉ ଏଇଠି ଆସିଲି ହେରି ରୋଷେଇ କରିବା ପାଇଁ। ମୁଁ କହିଲି ରୋଷେଇଟା ଆଜି ଆରମ୍ଭ କରି ମାନେ ଫଟାଫଟ ଟିକେ ସାରିଦେଲେ ଗଲା ସରିବ। ଆଜି ହେଉଛି ତ ଶୁକ୍ରବାର। ଶୁକ୍ରବାରରେ ଆଜି ମୋର ରୋଷେଇରେ ମୁଁ ଆଜି କରିବି କଲିଫ୍ଲାୱାର ଆଳୁ ଅଣ୍ଡା ଝୋଳ କରିବି। ଆଉ ତ ଡାଲମା ତ ଅଛି, ତ ଡାଲମା ଡାଲି ତ ଆଉ ହେବନି ଆଜି ପାଇଁକା, ଆଉ ଏତିକି ଝୋଳ କରିଦେବି। ଆଉ ଆଜି ଅଲୁଣି ଶୁଖୁଆଟାର ଗୋଟେ ପାଗ କରିବି ବୋଲି ଭାବିଲି। ତ ଏଇଠି ଆଉ ପିଲାମାନେ ତ ସେଇ ଶୁଖୁଆ କେହି ଖାଇବେନି, ଯାହା ମୁଁ ଖାଇବି। ତ ଏଇଠି ରୋଷେଇ କରିବାକୁ ଆସିଲି ହେରି। ସକାଳୁ ଉଠିକିରି ସବୁ କାମ, ଗାଧୁଆ ପାଧୁଆ, ପୂଜାପୂଜି, କପଡ଼ା ଧୁଆ, ସବୁ କାମ ସାରିକିରି ହିଁ ମୁଁ ପିଲାଙ୍କୁ ଛାଡ଼ିବାକୁ ଯାଇଥିଲି। ଆଦିକି ତ ଛାଡ଼ିଦେଲି, ଜିନା ଗଲା 8ଟାରେ, ତାକୁ ଛାଡ଼ିକିରି ଆସିଲି। ତ ଏଇଠି ଅଣ୍ଡାଟାକୁ ମୁଁ ବଏଲ୍ କରିକି ତାକୁ ଅଣ୍ଡାଟା ଟିକେ ତାକୁ ଛଡ଼ା ଛଡ଼ି କରି ଭଜା ଭଜି କରି ଏଇଠି ସମୟ ହେଇଯାଇଥିଲା। ଆଉ ଜଲ୍ଦି ରୋଷେଇ ସାରିବି, ତା ଭିତରେ ମୋର ଭିଡ଼ିଓ ଏଡ଼ିଟିଂ ସବୁ କାମ ହିଁ ସବୁ ସାରିବାର ଅଛି। ତ ଏଇଠି କାମଟା ସାରିଦେଲେ ତାପରେ ଖରା ତ ଆଜି ଜୋର ହେଉଛି, ଭାବିଲି ଟିକେ ଯିବି ଖରାରେ ବସିବି। ତ ଏଇଠି ରୋଷେଇବାସ ଫଟାଫଟ ସାରିବି, ତାପରେ ଯିବି ଟିକେ ଖରାରେ ବସିବି। ଆଉ ଏଇଠି ରୋଷେଇ କରିବା ଭିତରେ ଆମ ଓନର୍ ଆସି ଯାଇଥିଲେ ଛାତ ଉପରକୁ, କହିଲେ ଆସୁନୁ ରୋଜି ବସିବା। ମୁଁ କହିଲି ମୁଁ ରୋଷେଇବାସଟା ଟିକେ ମୋର ଅଧା ଅଧି ହେଇଛି, ଟିକେ ମୁଁ ସାରିଦେଇ ଯାଉଛି। ନା ହଉ ଆସ, ମୁଁ ଏଇଠି ଅପେକ୍ଷା କରିଛି। କାହିଁକି ନା ସେ ଟିକେ ଆସିଲେ ବସନ୍ତି, ମୁଁ ଟିକେ ଯାଇ ବସେ ଆଉ ଟିକେ କଥା ହଉ, ତାପରେ ଅଧଘଣ୍ଟା ଖଣ୍ଡେ, ବେଶୀ ନୁହଁ, ଅଧଘଣ୍ଟା ଖଣ୍ଡେ ତାପରେ ଯିବେ। ତ ଏଇଠି ସିଏ ତାଙ୍କର ଗଲେ, ମୁଁ ମୋର।
ସାଙ୍ଗମାନେ, ସମୟ ଏବେ ହେଇଗଲାଣି ଆସି 12ଟା। ମୋର ରୋଷେଇ ଅଲରେଡ଼ି ଶେଷ ହେଇଗଲାଣି। ଆଜି ରୋଷେଇରେ କରିଦେଇଛି କ'ଣ, ବହୁତ ଭଲ ଜିନିଷଟା ମୁଁ କରିଛି କେବଳ ମୋ ପାଇଁକା, ଆଉ କେହି ତାକୁ ଖାଇବେନି। ଅଲୁଣି କୁକର ଶୁଖୁଆ ମୁଁ ଭାଜିଛି, ତ ପିଲାମାନେ ଖାଇବେନି। ତ ଏଇଠି କରିଦେଇଛି ଅଣ୍ଡା କଲିଫ୍ଲାୱାର ଆଳୁର ଝୋଳ। ତ ଆଜି ଡାଲି ଫାଲି କିଛି କରିନି, ଡାଲି ଅଛି, ଖାଲି ଡାଲମା କରିଦେଇଥିଲି ଅଧିକା ଅଛି, ଆଜି ତାର ଖାଇବା। ଭାତ ହେଇଯାଇଛି ଏବେ ମୋର ସରିଲାଣି, କେବଳ ଆଳୁଟା ସିଟି ମାରିବି। ଆଉ ଅଲୁଣି ଶୁଖୁଆଟା ଆଳୁ ଦିହରେ ପକେଇକିରି ପିଆଜ କଞ୍ଚା ଲଙ୍କା ପକେଇ ଦଳା ହେବ, ଆଜି ଖାଇବାଟା ହେବ। ତ ଫେର ଯିବି ଟିକେ ପିଲାଙ୍କୁ ଆଣିବାକୁ, କପଡ଼ା ସବୁ ଶୁଖେଇଲାଣି, ତାକୁ ନେଇ ଆସିବି। ଖରା ବି ଆଜି ପ୍ରବଳ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ରୋଷେଇ ଏବେ ଶେଷ ହେଇଗଲା, ଯିବା। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ତ ଚାଲନ୍ତୁ ଯିବା।
ତ ଶୁଖୁଆର ପାଗଟା ମୁଁ ଯେମିତି କହିଥିଲି, ଅଲୁଣି କୁକର ଶୁଖୁଆ, ସେଥିରେ ପିଆଜ, କଞ୍ଚା ଲଙ୍କା, ରସୁଣ ସବୁ ପଡ଼ିଛି। ଆଳୁଟା ମଧ୍ୟ ବଏଲ୍ ହେଇକି ତାକୁ ଟିକେ ପୋଡ଼ି ଦେଇଛି। ଆଉ ଏଇଟା ଗୋଟେ ପାଗ ହେବ। ସବୁ ରେଡ଼ି କରିଦେଇ ଆଦିକି ଯିବି ଆଣିବା ପାଇଁ। ଆଣିକିରି ଆସିଲେ ତାକୁ ଦେଇଦେବି ଖାଇବାକୁ, ମୁଁ ମଧ୍ୟ ବସିବି ଖାଇବା ପାଇଁ। ଆଉ ଦେଖୁନାହାନ୍ତି, ଆଦି ତାର ବସିଯାଇଛି, ଆଉ ମୁଁ ମଧ୍ୟ ଏଇଠି ବସିବି ଖାଇବା ପାଇଁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍ କରିବେ, ନେଇଥିଲେ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋ ପାଗଟି ଖାସ୍ କରି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ ଏବେ ଯିବା ଖାଇବା ପିଇବା ଆରମ୍ଭ କରିବା। ଶୁଖୁଆ ଦେଖିନା ଆଉ ଲୋଭ ଆସିଲାଣି, ଖାଇଦେବା।
ତ ଆଳୁ ଶୁଖୁଆ ପିଆଜ ପଡ଼ିଛି, ଖିଆ ହେବ ଏବେ। ବଢ଼ିଆ ଲାଗୁଛି, ଖାଇବା। ଆଉ ଆଗ ରୁଟିରୁ ଷ୍ଟାର୍ଟ।